କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସରକାରଙ୍କ ବଡ଼ ଉପହାର, ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ଦେଶର ଅନ୍ୟତମ ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶରେ ଗ୍ୟାସ୍ ସିଲିଣ୍ଡର ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ସରକାର ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ପାଇଁ ପ୍ରସ୍ତାବ ପାରିତ କରିଛନ୍ତି। ରାଜ୍ୟ ସରକାରଙ୍କ କହିବା ଅନୁସାରେ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲ୍ପିଜି ଷ୍ଟୋଭ୍ ଯୋଗାଇ ଦେବାକୁ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ଅକ୍ଟୋବର ଡିସେମ୍ବର 2023 ଏବଂ ଜାନୁଆରୀ ମାର୍ଚ୍ଚ 2024ରେ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ରିଫିଲ୍ ବଣ୍ଟନ କରାଯିବ। ଏହି ଯୋଜନା ପାଇଁ ରାଜ୍ୟ ସରକାର ପ୍ରତିବର୍ଷ 2312 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାରଙ୍କ କହିବା ଅନୁସାରେ, ରାଜ୍ୟରେ 1.75 କୋଟି ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସୁବିଧା ଦିଆଯିବ। ଆତଙ୍କବାଦୀ ଆକ୍ରମଣରେ ହେଡ୍ କନେଷ୍ଟବଳ ଶହୀଦ, ଘରେ ପଶି ମାରିଲେ ଗୁଳି, 3 ଦିନରେ ତୃତୀୟ ଘଟଣା। ତ ଜାମ୍ମୁ କାଶ୍ମୀରରେ ବାରାମୁଲାରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଘଟିଛି। ଏଥିରେ ଗୁଲାମ ମହମ୍ମଦ ଦାର ନାମକ ଜଣେ ପୋଲିସ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଭେଲୁ କାଲପୋରା ଗ୍ରାମରେ ତାଙ୍କ ଘରେ ପ୍ରବେଶ କରି ଗୁଳି ଚଳାଇଛନ୍ତି। ଡାରାଙ୍କୁ ହେଡ୍ କନେଷ୍ଟବଳ ଭାବରେ ପୋଷ୍ଟ କରାଯାଇଥିଲା। ଅଜଣା ଆତଙ୍କବାଦୀ ଆକ୍ରମଣରେ ଗୁଲାମ ମହମ୍ମଦ ଡାର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଏସ୍ଡିଏଚ୍ ଟାଙ୍ଗମର୍ଗକୁ ନିଆଯାଇଥିଲା। 3 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ତେଣୁ 3 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ରବିବାର ଡାକ୍ତରଖାନାରେ ଥିବା ଶ୍ରୀନଗରରେ ଇନ୍ସପେକ୍ଟର ମସର ଅଲିଙ୍କୁ ଆକ୍ରମଣ କରାଯାଇଥିଲା। ଏବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆସିବନି ଆଡ୍। ତ ମେଟା ଲଞ୍ଚ କଲା ସବସ୍କ୍ରିପସନ୍ ପ୍ଲାନ୍। ମେଟା ନିଜ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସଙ୍କୁ ଏକ ବଡ଼ ଝଟକା ଦେଇଛି। ଏବେ ଏହି ଦୁଇଟି ପ୍ଲାଟଫର୍ମରେ ୟୁଜର୍ସଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ମେଟା ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପାଇଁ ଆଡ୍ ଫ୍ରି ସବସ୍କ୍ରିପସନ୍ ପ୍ଲାନ୍ ଆଣିଛି। ଗତ କିଛି ଦିନ ହେବ ମେଟାର ଏହି ପେଡ୍ ସବସ୍କ୍ରିପସନ୍ ପ୍ଲାନ୍ର ଚର୍ଚ୍ଚା ସୋସିଆଲ ମିଡିଆରେ ଚାଲିଆସୁଛି। ତେବେ ଫେସବୁକ୍ ଓ ଇନଷ୍ଟାଗ୍ରାମ ପୂର୍ବରୁ ଆଡ୍ ଫ୍ରି ପ୍ଲାନ୍ରେ ବିରୋଧ କରୁଛନ୍ତି। କମ୍ପାନୀ ୟୁଜର୍ସଙ୍କୁ ଫ୍ରି ସର୍ଭିସ୍ ଦେବାକୁ ଭରସା କରିଛି। ହେଲେ ୟୁରୋପୀୟ ସଂଘର ଦାବି ପରେ ଏବେ କମ୍ପାନୀକୁ ଆଡ୍ ଫ୍ରି ପ୍ଲାନ୍ ପରିବର୍ତ୍ତନ କରିବାକୁ ପଡ଼ିଲା। ମେଟା ଏହି ପ୍ଲାନ୍ କେବଳ ୟୁରୋପୀୟ ୟୁଜର୍ସଙ୍କ ପାଇଁ ଜାରି କରିଛି। ମେଟା ସ୍ମାର୍ଟଫୋନ୍ ୟୁଜର୍ସ ଏବଂ ୱେବ୍ ୟୁଜର୍ସଙ୍କ ଉଭୟ ପାଇଁ ଭିନ୍ନ ଭିନ୍ନ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଆଣ୍ଡ୍ରଏଡ଼୍ ଓ ଆଇଓଏସ୍ ୟୁଜରଙ୍କ ପାଇଁ କମ୍ପାନୀ 9.99 ୟୁରୋ ଅର୍ଥାତ୍ ପାଖାପାଖି 881 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ତେବେ ୱେବ୍ ୟୁଜର୍ସଙ୍କ 12.99 ୟୁରୋ ଅର୍ଥାତ୍ 1145 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ବାଲେଶ୍ୱର ଓ ବଲାଙ୍ଗୀରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 336 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସପ୍ତମ ପର୍ଯ୍ୟାୟରେ ଗତକାଲି ବଲାଙ୍ଗୀର ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର 3911ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲାଗି ରାଜ୍ୟ ସରକାର 158 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରିବେ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସୂତ୍ର ଜଣାପଡ଼ିଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବାଲେଶ୍ୱର ଜିଲ୍ଲାରେ 178 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା 4465 ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ଗ୍ରାମାଞ୍ଚଳଗୁଡ଼ିକର ବିକାଶ ସହିତ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ପ୍ରଚାର ପ୍ରସାର, ପୂଜାସ୍ଥଳୀଗୁଡ଼ିକର ଉନ୍ନତିକରଣ ଓ ଐତିହ୍ୟସ୍ଥଳୀଗୁଡ଼ିକୁ ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଓ ବିକାଶ ଲାଗି ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଭାରତ ପାକିସ୍ତାନ ସେମି ଲଢ଼େଇ ହୋଇପାରେ, ଜାଣନ୍ତୁ କ'ଣ ରହିଛି ସମୀକରଣ। ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଚଳିତ ବିଶ୍ୱକପ୍ର ସ୍ଥିତି। ବର୍ତ୍ତମାନ ସୁଦ୍ଧା 30ଟି ମ୍ୟାଚ୍ ଖେଳାଯାଇ ସାରିଥିବା ବେଳେ ଆଉ 15 ଗୋଟି ମ୍ୟାଚ୍ ଖେଳାଯିବାକୁ ବାକି ରହିଛି। ସେମିଫାଇନାଲରେ ଖେଳିବାକୁ ଚାରୋଟି ଟିମ୍ ଯୋଗ୍ୟତା ଅର୍ଜନ କରିବେ। ତେବେ ଭାରତ 12 ପଏଣ୍ଟ ଓ ଦକ୍ଷିଣ ଆଫ୍ରିକା 10 ପଏଣ୍ଟ ପାଇ ନିଜ ନିଜ ସ୍ଥାନରେ ସୁରକ୍ଷିତ ଅଛନ୍ତି। ତା ସହିତ ତୃତୀୟ ଓ ଚତୁର୍ଥ ସ୍ଥାନରେ ପାଇଁ ଆଠଟି ଟିମ୍ ମଧ୍ୟରେ ଜୋରଦାର ମୁକାବିଲା ହେବ। ତେବେ ଏଭଳି ସ୍ଥିତିରେ ପୁଣି ଥରେ ଭାରତ ପାକିସ୍ତାନ ସେମିଫାଇନାଲରେ ମୁହାଁମୁହିଁ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଭାରତ ଟେବୁଲ ଟପ୍ରେ ରହି ନିଜର ସେମି ସ୍ଥାନ ଏକ ପ୍ରକାର ସୁରକ୍ଷିତ କରିସାରିଥିବା ବେଳେ ପାକିସ୍ତାନ ଏହି ରେସ୍ରେ ରହିବାକୁ ସଂଘର୍ଷ କରୁଛି। ପାକିସ୍ତାନ 6ଟି ମ୍ୟାଚ୍ରୁ 2ଟି ବିଜୟ ହାସଲ କରି 4 ପଏଣ୍ଟ ହାସଲ କରିଛି। ପରବର୍ତ୍ତୀ 3ଟି ମ୍ୟାଚ୍ରେ ଯଦି ପାକିସ୍ତାନ ବଡ଼ ବ୍ୟବଧାନରେ ବିଜୟ ହାସଲ କରେ, ତେବେ ତା'ର ପଏଣ୍ଟରେ 10ରେ ପହଞ୍ଚିଯିବ। ସେହିଭଳି ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଯଦି ପରାଜୟ ବରଣ କରନ୍ତି, ତେବେ ଏଭଳି ପରିସ୍ଥିତିରେ ପାକିସ୍ତାନ ସେମି ଖେଳିବାର ସମ୍ଭାବନା ନିଶ୍ଚିତ ଭାବେ ବଢ଼ିଯିବ।